आज ही डाउनलोड करें और अपने पसंदीदा शोज का आनंद लें।
ବଂଶୁ, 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 ଉଠ। ବଂଶୁ, ଆରେ ବଂଶୁ, ଉଠ। ବଂଶୁ, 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 ଉଠ। ବଂଶୁ, ବଂଶୁ, ପ୍ରିୟା ମାମା କାହାନ୍ତି? ଘରେ ସେ କୋଉଠି ବି ନାହାନ୍ତି। ତମେ ତାଙ୍କୁ ଦେଖିଛ କୁଆଡ଼େ ଯିବାର?
ମାମା, ମାମା କୁଆଡ଼େ ଯିବେ?
ବଂଶୁ, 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 ତୁ ଏବେ ନିଦରେ ଶୋଇଛୁ, ତୁ କିନ୍ତୁ ବଞ୍ଚିଛୁ। ତୋ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, କିନ୍ତୁ ଆଉ ନୁହେଁ। ଆଉ କିଛି ସମୟ ପରେ ତୋର ଏ ନିଶ୍ୱାସ ପ୍ରଶ୍ୱାସ ପୁରା ବନ୍ଦ ହେଇଯିବ ଆଉ ତୁ ଶେଷ ନିଦରେ ଶୋଇଯିବୁ ସବୁଦିନ ପାଇଁ। ଯୋଉ ନିଦ ତୋର କେବେ ବି ଭାଙ୍ଗିବନି ପ୍ରିୟା, କେବେ ନୁହେଁ। ଏବେ ମୁଁ ତତେ ଏଠି ଜିଅନ୍ତା ମାଟି ଭିତରେ ପୋତିଦେବି ପ୍ରିୟା, ଆଉ ତୁ ଏ ଦୁନିଆରୁ ନିଖୋଜ ହେଇଯିବୁ। ତୋ ସୁନା ଝିଅ ବଂଶୁ ତତେ ଯେତେ ଖୋଜିଲେ ବି ଆଉ ପାଇବନି, କେବେ ବି ପାଇବନି। ତୁ ଏବେ ଶେଷ ହେଇଗଲୁ ପ୍ରିୟା, ସବୁଦିନ ପାଇଁ ଏବେ ଶେଷ ହେଇଗଲୁ। ମୁଁ ଭବାନୀ ପାହାଡ଼ ସିଂ ତତେ ଆଜି ମୁଁ ଶେଷ କରିଦେଲି ପ୍ରିୟା, ଶେଷ କରିଦେଲି। ମୁଁ ତତେ ନିଦ ଔଷଧ ମିଶିଥିବା ଏମିତି ଧୂଆଁ ଦେଇଛି, ଦି ପାହାର ବିତିଗଲେ ବି ତୋ ନିଦ ଭାଙ୍ଗିବନି। ଆଉ ସେପଟେ ତୋ ଜେଜେଙ୍କ ଅବସ୍ଥା ବି ଠିକ୍ ସେଇଆ, ସିଏ ବି ତାଙ୍କ ରୁମ୍ରେ ନିଖୋଟ ନିଦରେ ଶୋଇଛନ୍ତି। ତମ ଦି ଜଣଙ୍କ ଭିତରୁ କେହି ଏପର୍ଯ୍ୟନ୍ତ ଜାଣିନ ଯେ ତୋ ମା ଆଉ ତାଙ୍କର ଗେହ୍ଲି ବୋହୂ ପ୍ରିୟା ଏବେ ମାଟି ତଳେ ସବୁଦିନ ପାଇଁ ଶାନ୍ତିରେ ଶୋଇଯାଇଛି। ନା ସେ ପ୍ରିୟାର ନିଦ ଭାଙ୍ଗିବ, ନା ସିଏ ମାଟି ତଳୁ ଉଠିବ।
ବଂଶୁ, ଇଏ କ'ଣ? ମେଣ୍ଡର ଏମିତି ଖୋଲା କ'ଣ ପାଇଁ ଅଛି?
ସମ୍ଭବ ଏଠି ପ୍ରିୟା ତ ନାହିଁ। ବଂଶୁ ଆଉ ତା ଜେଜେ ବି ଗାଢ଼ ନିଦରେ ଶୋଇଛନ୍ତି। ଏବେ ଯଦି ସମ୍ଭବ ଦେଖିବେ ଯେ ସେ ଦି ଜଣ ଶୋଇଛନ୍ତି ଆଉ ମୁଁ ଚାହିଁ ରହିଛି, ତାହେଲେ ସେ ନିଶ୍ଚୟ ମୋତେ ଡାଉଟ୍ କରିବେ। ମୁଁ କିଛି କରିବା ଦରକାର।
ବଂଶୁ, ବଂଶୁ, ଜେଜେ, ଜେଜେ, ବଂଶୁ, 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 ବଂଶୁ। ଆଶ୍ଚର୍ଯ୍ୟ, ମୁଁ ସେତେବେଳୁ ଡାକୁଛି, ମାନେ କେହି ଶୁଣୁନାହାନ୍ତି କ'ଣ ପାଇଁ? ବଂଶୁ ଏଠି ଶୋଇଛନ୍ତି, ନର୍ସ ଏଠି ଅଛନ୍ତି, ପ୍ରିୟା ମାମା ଗଲେ କୁଆଡ଼େ? ବଂଶୁ, ବଂଶୁ, ସେ ତ ଉଠୁନାହାନ୍ତି। ନର୍ସ ବି ନିଦରେ ଥିଲା ଭଳି ମନେ ହେଉଛି। ଗୋଟେ ମାମା ଘରେ ନାହାନ୍ତି, କୁଆଡ଼େ ଯାଇଥିବେ ସେ? ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ ଏବେ? ସିଷ୍ଟର, ସିଷ୍ଟର, ଉଠ ସିଷ୍ଟର।
କ'ଣ ମୋତେ ଡାକୁଥିଲେ?
ପ୍ରିୟା ମାମା ଏଠି ଶୋଇଥିଲେ, କୁଆଡ଼େ ଗଲେ ସେ?
ବାବୁ, ତୁମେ ଏଠି ସକାଳୁ ସକାଳୁ କ'ଣ ଅଛି ବାବା? ଏତେ ଜୋରସେ ପାଟି କରୁଥିଲ।
ଓ ଗଡ୍, ଏଠି ବଂଶୁ ଆଉ ନର୍ସଙ୍କର ଯୋଉ ଅବସ୍ଥା, ଜେଜେଙ୍କର ବି ସେଇ ଅବସ୍ଥା। ସମସ୍ତେ ଏ ଯାଏଁ ନିଦରେ ଅଛନ୍ତି ଆଉ ମାମା ବି ଘରୁ ଗାୟବ। ନା, ଏସବୁ ପଛରେ ନିଶ୍ଚୟ କିଛି ଗୋଟେ ସିରିୟସ୍ କଥା ଅଛି, କିଛି ତ ଗୋଟେ ଗଡ଼ବଡ଼ ହେଇଛି। ଜେଜେ ଆସିଲେ, ଏଇଠି ବସନ୍ତୁ, ଆସନ୍ତୁ। ମୋତେ ଗୋଟେ କଥା କହିଲେ, ପ୍ରିୟା ମାମା କାହାନ୍ତି ଆଉ ସମସ୍ତଙ୍କୁ ହେଇଛି କ'ଣ? ସମସ୍ତେ ଏଯାଏଁ ନିଦରେ କ'ଣ ପାଇଁ ଅଛନ୍ତି, କ'ଣ ପାଇଁ? ବଂଶୁ, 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 ବଂଶୁ ଉଠ, ବଂଶୁ, ଆରେ ବଂଶୁ ଉଠ, ବଂଶୁ, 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 ବଂଶୁ ଉଠ, ବଂଶୁ, ବଂଶୁ, ପ୍ରିୟା ମାମା କାହାନ୍ତି? ଘରେ ସେ କୋଉଠି ବି ନାହାନ୍ତି। ତମେ ତାଙ୍କୁ ଦେଖିଛ କୁଆଡ଼େ ଯିବାର?
ମାମା କୁଆଡ଼େ ଯିବେ? ଏଇଟା କେମିତି ସମ୍ଭବ? ସେ ରୁମ୍ରେ ମୁଁ ଶୋଇଥିଲି, ନର୍ସ ଶୋଇଥିଲେ, ଆଉ ଆମ ଦି ଜଣଙ୍କ ଅଜାଣତରେ ମାମା ସେଠୁ କେମିତି କୁଆଡ଼େ ଯାଇପାରିଥିବେ? ତା ଛଡ଼ା ମାମା ତ ଶୋଇଲା ବେଳେ ନିଜେ କଡ଼ ବି ଲେଉଟେଇ ପାରୁନଥିଲେ, ସେଥିରେ ବି ଆମେ ତାଙ୍କୁ ସାହାଯ୍ୟ କରୁଥିଲୁ। ତାପରେ ବି ମାମା କେମିତି କୁଆଡ଼େ ଚାଲିଗଲେ? କାହା ବିନା ସାହାଯ୍ୟରେ ସେ କେମିତି କୁଆଡ଼େ ଯାଇପାରିବେ? ସତରେ ମୁଁ ତ କିଛି ବୁଝି ହିଁ ପାରୁନି। ଯଦି ବି ସେ କୁଆଡ଼େ ଯାଇଥିବେ, ସେଟା ଆମେ କେମିତି ଜାଣିପାରିଲୁନି?
ତମେ ଠିକ୍ କହୁଛ ବଂଶୁ, ମୋତେ ଲାଗୁଛି ଏଇଟା କାହାର ଗୋଟେ ପ୍ଲାନ୍, ତାକି ତମମାନେ ସମସ୍ତେ ଗାର୍ଡ଼ ନିଦରେ ଶୋଇପଡ଼ିବ ଆଉ ପାଖାପାଖି ଯେମିତି କେହି ବି ଜାଣିପାରିବେନି। ଏଇଟା ନିଶ୍ଚିନ୍ତ କିଏ ଜଣେ ଜାଣିଶୁଣି କରିଛି।